ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇଛି। 32 ବର୍ଷ ଏହି ଆକ୍ରାନ୍ତଙ୍କ ମଧ୍ୟରେ ରହିଛି ଏଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି। ଏବେ ସୁଦ୍ଧା ଚିହ୍ନଟ ହୋଇଥିବା 16 ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ପଶ୍ଚିମବଙ୍ଗ ଲିଙ୍କ ଜଣାପଡ଼ିଛି। ନଳିଆବାଗ ଅଞ୍ଚଳ ସମେତ କିଛି ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଆମ ପ୍ରତିନିଧି। ସର୍ବେଶ୍ୱର, ବାଲେଶ୍ୱରରେ କହିପାରିବା ଯେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ କୋଉଠି ନା କୋଉଠି ପଶ୍ଚିମବଙ୍ଗ ଲିଙ୍କ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି।
ଦେଖନ୍ତୁ, ଗତକାଲି ଯେଉଁ ରାଜ୍ୟ ସରକାର ଯେଉଁ 8 ଜଣ କରୋନା ପଜିଟିଭଙ୍କ ନାଁ ଘୋଷଣା କରିଥିଲେ, ସେ 8 ଜଣଙ୍କ ମଧ୍ୟରୁ ବାଲେଶ୍ୱର ଥିଲେ 6 ଜଣ। ଆଉ ସେ 6 ଜଣଙ୍କ ଭିତରୁ ଏଇ ଯେଉଁ ନଳିଆବାଗ, ଆମେ ବର୍ତ୍ତମାନ ଅଛୁ ସୂର୍ଯ୍ୟ, ବାଲେଶ୍ୱର ସହର ଯେଉଁ ଚିଡ଼ିଆପୋଲ ନିକଟରେ ଯେଉଁ ନଳିଆବାଗ କଣ୍ଟେନମେଣ୍ଟ ଏରିଆ, ସେ ଏରିଆ ବର୍ତ୍ତମାନ ସାନିଟାଇଜ କରୁଛନ୍ତି। ପ୍ରତିରକ୍ଷା ବିଭାଗର ଦମକଳ ବର୍ତ୍ତମାନ ସାନିଟାଇଜ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ କେମିତି ପ୍ରତିରକ୍ଷା ବିଭାଗର କର୍ମଚାରୀମାନେ ଆସିକି ନଳିଆବାଗର ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟକୁ ସେମାନେ ସାନିଟାଇଜ କରୁଛନ୍ତି, ଆଉ ଭିତରେ ବାଲେଶ୍ୱର ଦମକଳ କେନ୍ଦ୍ରର ଦମକଳ କର୍ମଚାରୀମାନେ ସାନିଟାଇଜ କରୁଛନ୍ତି। କିନ୍ତୁ ଗୋଟିଏ କଥା ଯେଉଁଟା ଆପଣ କହିଲେ ପଶ୍ଚିମବଙ୍ଗ ଲିଙ୍କ କଥା, ବାଲେଶ୍ୱରର ଯଦିଓ 16 ଜଣ କରୋନା ପଜିଟିଭ ଡିଟେକ୍ଟ ହେଇଛନ୍ତି, ସେଥିମଧ୍ୟରୁ ଜଣେ ଗତକାଲି ଯେଉଁ 32 ବର୍ଷୀୟ ଯୁବକ ବାହାନଗା ବ୍ଲକର ବିଷ୍ଣୁପୁର ପଞ୍ଚାୟତର, କେବଳ ତାଙ୍କର ହିଁ ପଶ୍ଚିମବଙ୍ଗ ଲିଙ୍କ ଅଛି, ଆଉ କାହାର ନାହିଁ। 16 ଜଣଙ୍କ ଭିତରୁ କେବଳ 13 ଜଣ ହେଉଛନ୍ତି ଏଇ ଯେଉଁ ନଳିଆବାଗର କଣ୍ଟେନମେଣ୍ଟ ଏରିଆରେ ଅଛନ୍ତି, ଆଉ 3 ଜଣ, ଜଣେ ହେଉଛନ୍ତି ବାଲେଶ୍ୱର ସହର ଯେଉଁ ରେଳ କର୍ମଚାରୀ ଜଣେ, ଆଉ ଜଣେ ନୀଳଗିରି ବ୍ଲକର 2.5 ବର୍ଷ ଶିଶୁ କନ୍ୟା, ଆଉ ବାହାନଗା ବ୍ଲକର ଯେଉଁ ବିଷ୍ଣୁପୁର, ଯେଉଁଟାକି ଗତକାଲି କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି। 16 ଜଣଙ୍କ ଭିତରେ ଯଦିଓ ବାଲେଶ୍ୱର ଜିଲ୍ଲାରେ 16 ଜଣ ଆକ୍ରାନ୍ତ, କିନ୍ତୁ କଣ୍ଟେନମେଣ୍ଟ ଏରିଆ ମାତ୍ର 3ଟି, ଏ ନଳିଆବାଗ ଆଉ ନୀଳଗିରିର ଯେଉଁ ଧରମପୁର ପଞ୍ଚାୟତ ଆଉ ବାହାନଗା ବ୍ଲକର ବିଷ୍ଣୁପୁର ପଞ୍ଚାୟତ। ଗୋଟେ କଥା ଦେଖନ୍ତୁ, ସେ ଯେଉଁ ଲୋକ ଯିଏ ଗତକାଲି 32 ବର୍ଷୀୟ ଯୁବକ ଯିଏ ବିଷ୍ଣୁପୁର ପଞ୍ଚାୟତର ଯେ କରୋନା ପଜିଟିଭ ଡିଟେକ୍ଟ ହେଇଛନ୍ତି, ତାଙ୍କ ରକ୍ତ ନମୁନା ନୁହେଁ, ତାଙ୍କ ନାଜାଲ ନମୁନା ବା ନାକ ନମୁନା ଯାଇଥିଲା ପରୀକ୍ଷା ହେବା ପାଇଁ, 24 ତାରିଖରେ ଯାଇଥିଲା। ଖୁବ୍ ଶୀଘ୍ର ମଧ୍ୟ ତାର ମାନେ ରିପୋର୍ଟ ଆସିଲା। ସେ 14 ତାରିଖ ଦିନ ମାନେ କୋଲକାତାରୁ ଫେରିଥିଲେ। ସେ ଫେରିବା ପରେ ତାଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଥିଲା ତାଙ୍କ ପଞ୍ଚାୟତର, ସେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଥିଲା। କିନ୍ତୁ ଗୋଟେ କଥା ସୂର୍ଯ୍ୟ ଦେଖନ୍ତୁ, ଯେତେବେଳେ ସେ କୋଲକାତାରୁ ଫେରିଛି, ସେ ନିଶ୍ଚିତ ଭାବରେ ତାଙ୍କ ଘରକୁ ଯାଇଥିବ, କିଛି ଖାଇଥିବ, ତା ପିଲାମାନେ ଆସି ତାକୁ କୁଣ୍ଢେଇ ପକେଇଥିବେ, ତା ମା ତା ମୁଣ୍ଡରେ ଟିକେ ଶାଢ଼ୀ କାନି ମାରି ଦେଇଥିବ, ନିଶ୍ଚିତ ଭାବରେ ସେ ପରିବାର ଅନ୍ୟ ସଦସ୍ୟଙ୍କ ସଂସ୍ପର୍ଶରେ ଆସିଥିବ। ଆଉ ଇଏ କେଉଁମାନଙ୍କ ସଂସ୍ପର୍ଶରେ ଆସିଛି ତାର ମାନେ ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ଅଛି, ଆଉ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଇଛି। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଲକଡାଉନ ହେଲା ସେତେବେଳେ ଯେଉଁ ସୀମାନ୍ତରେ ଯେଉଁ ଲକ୍ଷ୍ମଣନାଥ ଟୋଲଗେଟ୍ କଥା ଆମେ କହିବା, ଯେଉଁ ପଶ୍ଚିମବଙ୍ଗର ଓଡ଼ିଶାକୁ ଯେଉଁ ପ୍ରବେଶ ପଥ, ସେତେବେଳେ ପୋଲିସ ବୋଧ ଟିକେ ଆକ୍ସନ ମୋଡରେ ନଥିଲା, ଯୋଉଥିପାଇଁ କି ଆଜି ଏ ଅବସ୍ଥା ଭୋଗିବାକୁ ପଡୁଛି। ଯଦିଓ ବାଲେଶ୍ୱରରେ ଏତେଟା ମାନେ କୋଲକାତା ଲିଙ୍କ ନାହିଁ, କିନ୍ତୁ ଆମେ ଯଦି କହିବା ଭଦ୍ରକ ଜିଲ୍ଲା କଥା କହିବା, ଯଦି ଯାଜପୁର ଜିଲ୍ଲା କଥା କହିବେ, ବହୁତ ମାନେ କୋଲକାତା ଲିଙ୍କରେ ଆସୁଛନ୍ତି। ଆଉ ଗୋଟିଏ ମୁଁ ଗୋଟେ ସ୍ପଷ୍ଟ ସୂଚନା ଦେବି, ଯଦିଓ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 16ରେ ଅଛି, କିନ୍ତୁ ଏଥିରେ ଭୟଭୀତ ହେବାର ନାହିଁ, କାହିଁକିନା ଏଇ ଯେଉଁ ନଳିଆବାଗରେ କେବଳ 13 ଜଣ। ଆଉ ଗୋଟିଏ ଉଦାହରଣ ଦେଖନ୍ତୁ, ଯେଉଁ ଆମର 67 ନମ୍ବର କରୋନା ପଜିଟିଭ ରାଜ୍ୟ ସରକାର ଯେଉଁଟା ଘୋଷଣା କରିଥିଲେ, ସିଏ ହେଉଛନ୍ତି ବାଲେଶ୍ୱର ରେଳ କଲୋନୀରେ ରହୁଥିଲେ, ଆରପିଏଫର ଜଣେ ଯବାନ। ସେ ଦିଲ୍ଲୀରୁ ଫେରିଥିଲେ। ଗୋଟେ ସ୍ପଷ୍ଟ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ସୂର୍ଯ୍ୟ, ତାଙ୍କୁ ସେ ଯେତେବେଳେ ଆସିକି ଦିଲ୍ଲୀରୁ ଓହ୍ଲେଇଲେ, ତାଙ୍କୁ ଡାକ୍ତର ପରାମର୍ଶ ଦେଇଥିଲେ କ୍ୱାରେଣ୍ଟାଇନରେ ରହିବା ପାଇଁ। ସେ ତାଙ୍କ ନିଜ କ୍ୱାର୍ଟରରେ କ୍ୱାରେଣ୍ଟାଇନରେ ରହିଥିଲେ, ଆଉ ତାଙ୍କ ସହ ରହୁଥିଲେ ଜଣେ ରୋଷେଇଆ। ସେ ରୋଷେଇଆ ଜଣେ ଯେତେବେଳେ ରହୁଥିଲେ, ସେ ସାମାଜିକ ଦୂରତା ଅବଲମ୍ବନ କରୁଥିଲେ, ତାଙ୍କୁ ରୋଷେଇ କରିକି ଦେଉଥିଲେ, ତାଙ୍କୁ ଖାଇବାକୁ ପରସୁଥିଲେ, ତାଙ୍କ ବାସନ ସଫା କରୁଥିଲେ, କିନ୍ତୁ ତାଙ୍କ ରିପୋର୍ଟ ଆସିଛି ନେଗେଟିଭ। ମୁଁ ଏଇ କଥା ଏଇଥିପାଇଁ ସୂର୍ଯ୍ୟ କହୁଛି, ଯଦି ଆମେ ସତର୍କତା ଅବଲମ୍ବନ କରିବା, ଯଦି ଆମେ ସଚେତନ ରହିବା, ଆମକୁ କେବେ ବି କରୋନା ଆମକୁ ଆକ୍ରାନ୍ତ କରିପାରିବ ନାହିଁ। ମୁଁ ଏଇ କଥା ମୁଁ ଏଇ ଯେ ଡ୍ୟୁଟି କରୁଥିବା ପୋଲିସ ଅଫିସରମାନଙ୍କୁ କହୁଛି, ପୋଲିସ ଅଧିକାରୀମାନଙ୍କୁ କହୁଛି, ଯେଉଁ କଣ୍ଟେନମେଣ୍ଟ ଏରିଆରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ମ୍ୟୁନିସିପାଲିଟି କର୍ମଚାରୀ କୁହନ୍ତୁ କି ପଞ୍ଚାୟତ ଅଫିସର ଅଧିକାରୀ କୁହନ୍ତୁ, ବା କଣ୍ଟେନମେଣ୍ଟ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ପରିବାର ସଦସ୍ୟଙ୍କର ମାନେ କରୋନା ପଜିଟିଭ ବାହାରିଛି, ସେମାନଙ୍କୁ ଘୃଣା କରିବାର ନାହିଁ, ସେମାନଙ୍କୁ ମାନେ ଅଣଦେଖା କରିବାର ନାହିଁ।
ନିଶ୍ଚିତ ଭାବେ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।